ଏବେ ବହୁତ ଲୋକ ଆମର, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ପ୍ରାଇଭେଟ ସେକ୍ଟର, ସମସ୍ତେ ଇନଭେଷ୍ଟମେଣ୍ଟ ଫ୍ରଡର ଶିକାର ହଉଛନ୍ତି। ସେ 20,000 ହେଇଥାଉ କି 20 ଲକ୍ଷ ହେଇଥାଉ, କିନ୍ତୁ ଲୋକମାନେ ହ୍ୱାଟ୍ସଆପ୍ ଗ୍ରୁପରେ, ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହଉଛନ୍ତି ଆଉ ସେଥିରେ ପଇସା ବିନିଯୋଗ କରିବା ଆରମ୍ଭ କରୁଛନ୍ତି, ଯୋଉଟା କି ଅନଅଥରାଇଜଡ, ଯୋଉଟା କି ଲିଗାଲ ନୁହେଁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଆଡୁ କିଛି ନାହିଁ। ତ ଏଭଳି ସୁନ୍ଦର ସୁନ୍ଦର ସ୍କିମ୍ରେ ପଶନ୍ତୁ ନାହିଁ ଆଉ ଅନନୋନ୍ ଲିଙ୍କରେ କ୍ଲିକ୍ କରି, କୌଣସି ଟ୍ରେଡିଂ ଆପ୍ଲିକେସନ ଡାଉନଲୋଡ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ବହୁତ ଟଙ୍କା ହରେଇ ବସିବେ। ନମସ୍କାର, ମୁଁ ACP Anjana Tudu, Cyber Crime Police Station in-charge। ବିଗତ 17/8/2024 ଅଗଷ୍ଟ ମାସରେ ଆମ ପାଖରେ ଗୋଟେ କେସ୍ ଆସିଥିଲା, ଯୋଉଥିରେ କି ଜଣେ ଡକ୍ଟର, ଯିଏକି କସ୍ମୋପୋଲିସ୍ ଆପାର୍ଟମେଣ୍ଟର, ଖଣ୍ଡଗିରିର, ସିଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡରେ ପଶି ଯାଇଥିଲେ। ସେ ଗୋଟେ ଆକାଉଣ୍ଟ ଖୋଲିଥିଲେ HDFC Securities High Net Worth Investor Program, ଯୋଉଟା କି ଗୋଟେ ଟ୍ରେଡିଂ ଆପ୍ଲିକେସନ। ସେଥିରେ ସେ ଟଙ୍କା ବିନିଯୋଗ କରିଥିଲେ। ସେ ଟୋଟାଲ ସମୁଦାୟ ଟଙ୍କା ₹87,83,613 ସେ ଇନଭେଷ୍ଟମେଣ୍ଟ କରିଥିଲେ, ଯୋଉଥିରେ କି ତାଙ୍କୁ ଦେଖଉଥିଲା, ସେ ଯେତିକି ପ୍ରଫିଟ ପାଇବେ ବୋଲି ଦେଖଉଥିଲା, ସେଟା ଥିଲା 10,38,96,000। ତ ସେ କେମିତି ଏଥିରେ ଫସିଥିଲେ? ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ତାଙ୍କୁ as a group member add କରାଯାଇଥିଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର ଟ୍ରେଡିଂ ଆପ୍ଲିକେସନର ବିନିଯୋଗ କଲେ କିଭଳି ଭାବରେ ପ୍ରଫିଟ ପାଇବେ, ସେ ବିଷୟରେ ତାଙ୍କୁ ଲୋଭ ଦିଆଯାଇଥିଲା। ତାପରେ ସେ ୱାନ୍ ଟୁ ୱାନ୍ କନେକ୍ଟ କରିଥିଲେ ସେ ଲୋକ ସହିତ ହ୍ୱାଟ୍ସଆପରେ ଆଉ ଏଇ ଟ୍ରେଡିଂ ଆପ୍ଲିକେସନ ଯୋଉ ଲିଙ୍କ ପଠେଇଥିଲେ, ସେଥିରେ ସେ ପଇସା ଇନଭେଷ୍ଟ କରିଥିଲେ। ଏଇ ଯୋଉ ଟ୍ରେଡିଂ ଆପ୍ଲିକେସନ ଯୋଉଟା ଆମର ହ୍ୱାଟ୍ସଆପରେ ପଠାଯାଉଛି, ଧୀରେ ଧୀରେ ସେ ଯେମିତି କହିଲେ 87 ଲାଖ ଇନଭେଷ୍ଟ କଲେ ଆଉ ତାଙ୍କୁ 10 କ୍ରୋର ଦେଖାଉଥିଲା ରିଟର୍ଣ୍ଣରେ। ସେ ଯେତେବେଳେ ପଇସା ବାହାର କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ସେ ଲୋକ କହିଲେ, ଆଉ 30 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ଆପଣ ବାହାର କରିବେ। ତାପରେ ସେ ଜାଣିଲେ ନାଇଁ, ସେ ଫ୍ରଡର ଶିକାର ହେଇଛନ୍ତି ଆଉ ପୋଲିସ ଷ୍ଟେସନରେ ସେ କେସ୍ କରିଥିଲେ। ଏ କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର ସବ୍ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ସେ କେସ୍ ନେଇଥିଲେ। ଆମକୁ ଲୋକେସନ ରାଜସ୍ଥାନ ମିଳିଥିଲା। ରାଜସ୍ଥାନରେ ଦିଟା ଆକ୍ୟୁଜ, ଯାହାଙ୍କ ନାଁ ହଉଛି ନବୀନ କୁମାର ଜାଙ୍ଗୀର, ରତନନଗର ପୁଲିସ ଷ୍ଟେସନ ଅଣ୍ଡରର, ଡିଷ୍ଟ୍ରିକ୍ଟ ଚୁରୁ, ଯାହାଙ୍କର ଏଜୁକେସନ ହେଲା ବିଏ ଗ୍ରାଜୁଏସନ କଣ୍ଟିନ୍ୟୁ କରୁଛନ୍ତି, ଆଉ ମୁକେଶ କୁମାର ଶିଲା, 26 ବର୍ଷର, ଯିଏକି +2 ପଢିଛନ୍ତି। ଏମାନେ ମିଶିକି ଏ ସାଇବର କ୍ରାଇମ ମିଶିକି କରୁଥିଲେ। ତ ସକ୍ସେସଫୁଲି ଆମ ଟିମ୍, ତିନି ଜଣିଆ ଟିମ୍ ଗୋଟେ ଯାଇଥିଲା ରାଜସ୍ଥାନକୁ ଆଉ ତାଙ୍କୁ ଧରିକି ଆସିଥିଲା। ସିଜ୍ ହେଇଛି ଆମର ଦିଟା ଫୋନ୍ ଯୋଉଟା ସେମାନେ ୟୁଜ୍ କରୁଥିଲେ। ତା ଛଡା 5 ଲାଖ ରୁପିଜ ଯୋଉ ଆକ୍ୟୁଜ ଆକାଉଣ୍ଟରେ ଅଛି, ତାକୁ ମଧ୍ୟ ଆମେ ଫ୍ରିଜ୍ କରୁଛୁ ଆଉ ଆମେ କୋର୍ଟ ଅର୍ଡର ପାଇଁ ଅପେକ୍ଷା କରୁଛୁ। ରାଜସ୍ଥାନରୁ ଆମେ ଦିଟା ଆକ୍ୟୁଜକୁ ସକ୍ସେସଫୁଲି ସେଠୁ ଆରେଷ୍ଟ କରିକି ଆମେ ଆମର ସାଇବର କ୍ରାଇମ ପୋଲିସ ଷ୍ଟେସନ ଆଣିଛୁ। ଆଉ ଏଇଟା ହେଲା investment fraud through fake trading application। ମୁଁ ପବ୍ଲିକକୁ, ଜେନେରାଲ ପବ୍ଲିକ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଉଛନ୍ତି, କୌଣସି ଅନନୋନ୍ ଲିଙ୍କ୍ କୁ କ୍ଲିକ୍ କରନ୍ତୁ ନାହିଁ ବୋଲି ମୁଁ ରିକ୍ୱେଷ୍ଟ କରିବି। ଆଉ ଇନଭେଷ୍ଟମେଣ୍ଟ ଲୋଭରେ, ରିଟର୍ନ ଲୋଭରେ କୌଣସି ବି ଫେକ୍ ଆପ୍ଲିକେସନ ଯୋଉଟା ଆପଣଙ୍କ ପାଖକୁ ଆସୁଛି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ, ଦୟାକରି ସେଟାକୁ କ୍ଲିକ୍ କରି, ଡାଉନଲୋଡ୍ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆପଣ ହରାଇ ବସିବେ। ସାଇବର କ୍ରାଇମ ପୋଲିସ ଷ୍ଟେସନରୁ ଏହା ଜନହିତରେ ଜାରି। ଆମର ଯୋଉ ଆକ୍ୟୁଜ ମାନେ ଥିଲେ, ଏମାନେ ମ୍ୟୁଲ କରେଣ୍ଟ ଆକାଉଣ୍ଟ ଖୋଲନ୍ତି। ୟୁକୋ ବ୍ୟାଙ୍କରେ ଏମାନେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ। ପଇସା ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଅନ୍ୟ କାହାକୁ ଟ୍ରାନ୍ସଫର କରୁଥିଲେ। ୟାଙ୍କ ଭିତରେ ଏଜେଣ୍ଟସ୍ ବି ଅଛନ୍ତି, ଯୋଉମାନେ କି ଟ୍ରାନ୍ସଫର କରୁଥିଲେ ମନି, ଆଉ ତାଙ୍କର ପୁରା ନଲେଜ ଥିଲା କି ଏଇଟା ସାଇବର କ୍ରାଇମ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।